ଜିନ୍ଦାବାଦ, ମନୋଜ ପ୍ରଧାନ ଜିନ୍ଦାବାଦ, ସ୍ୱାଧୀନ ପ୍ରାର୍ଥୀ ଜିନ୍ଦାବାଦ। ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ମନୋଜ ଭାଇ ଜିନ୍ଦାବାଦ, ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନୋଜ ଭାଇ ଜିନ୍ଦାବାଦ, ମନୋଜ ଭାଇ ଜିନ୍ଦାବାଦ।
ଇଆ ଟିକେ ଯାଉଁ ସାର୍, ମନୋଜ ଭାଇ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମନୋଜ କୁମାର ପ୍ରଧାନ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀର ଆଜି ପ୍ରାର୍ଥୀପତ୍ର ଦାଖଲ?
ବେଗୁନିଆ ବୋଲଗଡ଼।
ଆପଣଙ୍କର କେଉଁ ଦଳର ଉଦ୍ଦେଶ୍ୟ ରଖିକିରି ଏଠି ଆଜି ନିର୍ବାଚିତ ହେଇଛନ୍ତି?
ମୁଁ ବିଜୁ ଜନତା ଦଳରେ ଥିଲି, ସଂଗଠନ କରୁଥିଲି। ଦୀର୍ଘ 10 ବର୍ଷ ଧରି ସଂଗଠନ ମୋର ଜାରି ରହିଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଟିକେଟ୍ ଦେଲେନି। ତେଣୁ ବର୍ତ୍ତମାନ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣଙ୍କର କ'ଣ ଦମଦମା ଅଛି ଯେ ଆଜି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ, ଯିଏକି ପୁଣି ବେଗୁନିଆରେ ପୁଣି ଆପଣ ଛିଡ଼ା ହେଲେ?
ବେଗୁନିଆରେ ଯେଉଁ ସ୍ୱାଧୀନ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି, ମୁଁ ଜଣେ ଯୁବ ସମାଜସେବୀ ମନୋଜ କୁମାର ପ୍ରଧାନ, ମାଟିର ପୁଅ। ମୋତେ ନିଶ୍ଚିତ ଭାବେ ମାଟି ଝୁରୁଛି ମା ମୋ।
ରଞ୍ଜନ କୁମାର ନାଥ। ଯେହେତୁ ମୁଁ ଦେଖିଲି, ମୋ ବୟସ ହେଉଛି 43+। ଦେଖିଲି ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ, ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ କୌଣସି ନେତାମାନେ ଆଜି ପର୍ଯ୍ୟନ୍ତ କିଣାବିକା ହେଉଛନ୍ତି। ଏ ମାଟିର ପୁଅ ଏଇଠି କିଏ ଛିଡ଼ା ହେଉନାହାନ୍ତି। ଯେହେତୁ ମନୋଜ କୁମାର ପ୍ରଧାନ ଏଇଠି ମାଟିର ପୁଅ, ଆଉ ମାଟିର ବିକାଶ ପାଇଁ ଏ ବୋଲଗଡ଼ ବେଗୁନିଆରେ ଆମେ ଦେଖେଇ ପାରିବୁ। ଆମେ ହାରୁ କି ଜିତୁ, 5 ବର୍ଷ ଆମେ ଲୋକଙ୍କର ସେବା କରିବୁ।
ମନୋଜ ଭାଇ ଜିନ୍ଦାବାଦ।
ମନୋଜ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ତେଣୁ ଆପଣଙ୍କୁ ଆମେ ଏତିକି ଭଗବାନଙ୍କୁ ହାତ ଯୋଡ଼ି କହୁଛୁ, ନିବେଦନ କରୁଛୁ। ଏଇଟା ଆମେ କ'ଣ କହିଲେ, ଆମେ ବାହାଦୁରିଆ କଥାବାର୍ତ୍ତା କରିପାରୁନୁ। ଆମେ 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ଆମେ ସେବା କରିବୁ। ମନୋଜ ଭାଇ, ପ୍ରତି ଗାଁରେ ଆମେ ବୁଲିକି ଦେଖୁଛୁ, କେଉଁ ଗାଁ ଗହଳିରେ ପାଣି ନାହିଁ, ମା ମାଉସୀମାନେ କାନ୍ଦୁଛନ୍ତି, ଅଙ୍ଗନବାଡ଼ି ଛୋଟ ପିଲାମାନେ ଯାଉଛନ୍ତି, 5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ନବୀନ ପଟ୍ଟନାୟକ ସରକାର କ'ଣ ଦେଖିପାରୁନାହାନ୍ତି? ବିଜେପି ସରକାର କହୁଛି ମୁଁ ସବୁ ଇଏ କରିଦେଉଛି, କିଛି ନାହିଁ। କେଉଁ ସରକାର ଏଠି କିଏ କହୁନାହାନ୍ତି। ଆମେ ନିଜେ ଲାଗିକି, ମନୋଜ ପ୍ରଧାନ, ଆମେ ନିଜେ ଲାଗିକି ବୋଲଗଡ଼ ବେଗୁନିଆ ମାଟିର ବିକାଶ ପାଇଁ ଆମେ ନିଜେ ଲଢ଼େଇ କରିବୁ। ଲଢ଼େଇ କରିବୁ, ଲଢ଼େଇ ଜାରି ରହିବ।
ଧନ୍ୟବାଦ।